ବ୍ରଜ ଭାଇଙ୍କ ମା ତ ନାହାନ୍ତି। ବ୍ରଜ ଭାଇ ମା ତ ମା, ବ୍ରଜ ଭାଇଙ୍କ ମାଙ୍କ ମାନେ ମୋ ମାକୁ ମୁଁ କ'ଣ ଭଲ ପାଇବି? ସମସ୍ତେ ସମସ୍ତଙ୍କ ମା ଯେତେବେଳେ ପାଖରେ ନଥାନ୍ତି, ସେତେବେଳେ ସମସ୍ତେ ମାକୁ ଝୁରି ହୁଅନ୍ତି। କିନ୍ତୁ ମା ଗୋଟେ ଏମିତି ଜିନିଷ, ଯେତେବେଳେ ପାଖରେ ଥାଏ କେହି ତାକୁ ପଚାରନ୍ତି ନାହିଁ। ତା ପୁଅ ଝିଅ ଆମ ସମ କେହି ପଚାରନ୍ତି ନାହିଁ। ଛୋଟିଆ କାହାଣୀ କହୁଛି। ଗୋଟେ ମା ଗୋଟେ ପୁଅ ନେଇକି ତା ମାଆକୁ ଅନାଥାଶ୍ରମରେ ଛାଡ଼ିଦେଲା। ଯେତେବେଳେ ଆର ବର୍ଷ ଯାଏ ତା ମାଆକୁ ଦେଖିବା ପାଇଁ, ସେ କହିଲା ଯେ ମା, ତୁ ଏଠି କେମିତି ରହୁଛୁ? ଏଠି ଏସି ନାହିଁ, ଫ୍ରିଜ୍ ନାହିଁ। କାରଣ ପିଲାଟି ବହୁତ ବଡ଼ ଲୋକ, ତା ପାଖରେ ପଇସା ପତ୍ର ସବୁ ଥିଲା। କହିଲା, ଏଠି ଏସି ନାହିଁ, ଫ୍ରିଜ୍ ନାହିଁ, ତୁ ଏତେ କଷ୍ଟରେ କେମିତି ରହୁଛୁ? ନା ନାଇଁ, ମୁଁ ସେଇଥିପାଇଁ ତୋତେ କହୁଛି ଯେ ତୁ ଗୋଟେ ଗରମ ଦିନ ପାଇଁ ଏସି ନେଇଆ ଆଉ ଥଣ୍ଡା ପାଣି ପିଇବା ପାଇଁ ଫ୍ରିଜ୍ ନେଇଆ, ଭଲ ହେବ। ନା, ଏସବୁ ଜିନିଷ ତୁ କ'ଣ ପାଇଁ କହୁଛୁ? ନା, କାହିଁକି ନା ଦିନେ ତୁ ବି ଏଠିକି ଆସିବୁ। ତେଣୁ ଆମମାନଙ୍କ ଅବସ୍ଥା ସବୁ ସେମିତି ହେଇଯାଇଛି। ଆମମାନେ ସବୁ ବାହାରର ମଣିଷ ହେଇଯାଇଛୁ। ଯେତେବେଳେ ହରେଇବା ନା, ସେତେବେଳେ ମା ମନେ ପଡ଼ିବ, ମା।